ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଘୋଷଣା ପରେ ବିଜୟୀ ସମିତି ସଭ୍ୟାମାନଙ୍କୁ ନେଇ ବ୍ଲକ ଅଧ୍ୟକ୍ଷ ପାଇଁ ଆକଳନ ଆରମ୍ଭ ହୋଇସାରିଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର 22ଟି ପଞ୍ଚାୟତ ମଧ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ଘୋଷଣା ପରେ ଉଭୟ ବିଜେପି ଓ ବିଜେଡି ସମର୍ଥିତ 11 11 ପ୍ରାର୍ଥୀ ଜିତିଛନ୍ତି। ସମାନ ପ୍ରାର୍ଥୀ ପାଇଥିଲା ବେଳେ ପଞ୍ଚାୟତ ସମିତିକୁ ନିଜ ଅଧିକାରକୁ ଆଣିବାକୁ ହେଲେ ଉଭୟଙ୍କୁ ମ୍ୟାଜିକ୍ ସଂଖ୍ୟା 12କୁ ଛୁଇଁବାକୁ ପଡ଼ିବ। ତେବେ ଉଭୟ ଶିବିରରେ ଏକ ପ୍ରକାର ଅଙ୍କ କଷା ଚାଲିଛି। ବିଜେଡି ଶିବିରରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ପ୍ରିୟ ବାଉରିପଦା ପଞ୍ଚାୟତରେ ବିଜୟୀ ସମିତି ସଭ୍ୟ ପ୍ରାର୍ଥୀ ଗଜେନ୍ଦ୍ର ପ୍ରସାଦ ସେଠୀ ଓ ମଇତାପୁର ପଞ୍ଚାୟତର ବାବାଜୀ ମଳିକ ଏହି ଦୌଡ଼ରେ ଆଗରେ ଥିଲାବେଳେ, ସେହିପରି ବିଜେପି ପକ୍ଷରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, କ୍ଷୀରକୋଣା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ସଞ୍ଜୁଲତା ମଳିକ ଅଧ୍ୟକ୍ଷା ପଦ ନିମନ୍ତେ ଦଳୀୟ ପକ୍ଷରୁ ଆଲୋଚନା ଚାଲିଛି। ଫଳାଫଳ ଘୋଷଣା ପରଠାରୁ ଉଭୟ ପକ୍ଷ ବିଜୟୀ ସମିତି ସଭ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କୁ ଅଜ୍ଞାତବାସରେ ରଖିଥିବାର ଜଣାଯାଇଛି। ଦୁଇ ଦଳ ମଧ୍ୟରେ ଅନ୍ୟ ଦଳରୁ ଏକ ପ୍ରାର୍ଥୀଙ୍କୁ ହାଇଜାକ୍ କରି ସିମୁଳିଆ ସମିତିକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏମାନେ ପରସ୍ପର ଅଧ୍ୟକ୍ଷ ପଦ ହାତେଇବାକୁ ଦାବି କରୁଥିଲା ବେଳେ ଏବେ ରାଜନୈତିକ ଗୁଳିଆ ପାଣିରୁ କିଏ ମାଛ ଧରିବାକୁ ସକ୍ଷମ ହେବ, ତାହା ସମୟ କହିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଆଗାମୀ 12 ତାରିଖ ଦିନ କିଏ ସମିତି ଅଧ୍ୟକ୍ଷ ହେବ, ଦେଖିବାକୁ ବାକି ରହିଲା।
ଆମର ଦୃଢ଼ ବିଶ୍ୱାସ, ଇଏ କରୋନା ମହାମାରୀ ସମୟରେ ମଧ୍ୟ ଜନସାଧାରଣଙ୍କ ସହିତ ସବୁବେଳେ ଯୋଡ଼ି ହେବା ଏବଂ ବିକାଶ କରିବା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ, ତାକୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ସଠିକ୍ ଭାବରେ ଆମେ ପହଞ୍ଚେଇଛୁ। ଜନସାଧାରଣଙ୍କ ଆଶୀର୍ବାଦ ସବୁବେଳେ ରହିଛି। ଏକ ଦୁର୍ଗ ବିଜୁ ଜନତା ଦଳର ଦୁର୍ଗ ଏବଂ ଆଶା କରୁଛୁ ଦୁଇ ବ୍ଲକ ସିମୁଳିଆ ଖଇରା ଅକ୍ତିଆର କରିବୁ।
ଆପଣମାନେ ଜାଣିଥିବେ, ସିମୁଳିଆ ଖଇରାରେ ସମ୍ପୂର୍ଣ୍ଣ ମାହୋଲ ଅଲଗା। ଦୁଇଟା ଯାକ ବ୍ଲକ ଆଜି ମୁଁ କହିଦେଉଛି, ଦୁଇଟା ଯାକ ପଞ୍ଚାୟତ ସମିତି ବ୍ଲକ ଦଖଲ ଆମର ହେବ, ବିଜେପି ଦଳର ହେବ।